ବର୍ତ୍ତମାନ ଗାଁ ଭିତରେ ତମ ବାଡ଼ିଆ ବାଡ଼ି ଚାଲିଥିବ, ତା ଘରଟା ଟିକେ ଅଳ୍ପ ଭାଙ୍ଗିଛି, ତାକୁ ପଇସା ନ ମିଳୁ କି ମୋତେ, ଏମିତି ଚାଲିଥିବ ବାଡ଼ିଆ ବାଡ଼ି। ମାନେ ଓଡ଼ିଶାରେ ମାତ୍ର ମାନେ ଟୋଟାଲି 20 ବର୍ଷରେ ଥରେ ବାତ୍ୟା ହେଲା, ଆଉ ପୁରୀ ଜିଲ୍ଲା ଟୋଟାଲି ଧ୍ୱଂସ ହେଇଯାଇଛି। ପୁରୀରେ କେତେ ଲୋକ ଭାଇ ଜାଣିଛ? ଅତି ବେଶୀରେ 15 ଲକ୍ଷ ଭୋଟର, 15 ଲକ୍ଷ ଭୋଟ ଅଛି। ମାତ୍ର ଟଙ୍କା 1000 କୋଟି କି 2000 କୋଟି ଟଙ୍କା ହେଇଗଲେ ଲୋକ ସବୁ ପାଇଯିବେ, ଜଣକୁ ଲକ୍ଷ ଟଙ୍କା ଲେଖା ପାଇଯିବେ। କିନ୍ତୁ ତମମାନେ ମାନେ ଆମରି ଗାଁ ଲୋକ ବାଡ଼ିଆ ବାଡ଼ି ହେଉଛନ୍ତି ଯେ ବାପ କ'ଣ ରୋଜଗାର କରି ଥୋଇଥିଲା ଜଣକୁ ଲକ୍ଷ ଟଙ୍କା ପାଇବ? ଚାଲିଛି କଥାବାର୍ତ୍ତା ଚାଲିନି, ତାର କିଛି ହେଇନି, ମୋର କିଛି ହେଇନି। କିନ୍ତୁ ଏଇ ମାସରେ ଜଜ୍, କଲେକ୍ଟର, ବିଡିଓ, ତହସିଲଦାର ଦରମା ପାଇବେ 4000 କୋଟି ଟଙ୍କା। ପ୍ରତି ମାସରେ ଦରମା କେତେ ପାଆନ୍ତି ଜାଣିଛ ଓଡ଼ିଶାରେ? 4000 କୋଟି ଟଙ୍କା। ବାତ୍ୟା ହଉ, ମାନେ ଭୂମିକମ୍ପ ହଉ, ଯାହା ହଉ। କିନ୍ତୁ ଦେଖ, ଆମେ ଯେଉଁ ଚାଷୀ ଲୋକ ଷ୍ଟ୍ରାଇକ୍ କରୁନି, କିଛି କରୁନି, କିଛି ନ ଜାଣିବାରୁ ସେମାନେ 4000 କୋଟି ଟଙ୍କା ମିଳୁଛି। କିନ୍ତୁ ଦେଖିବ ଗାଁରେ ଆମକୁ ଯେଉଁ ବାତ୍ୟାରେ ହେଇଥିବ, କାହାକୁ 2000 ଟଙ୍କା ମିଳିବ, କାହାକୁ 3000 ଟଙ୍କା ମିଳିବ, କାହାକୁ 5000 ଟଙ୍କା ମିଳିବ, କାହାକୁ 95,000 ଟଙ୍କା ମିଳିବ। ସେ କହୁଛନ୍ତି ପଇସା ନାହିଁ ତ, କମ୍ ପଇସା, ତେଣୁ ବାଣ୍ଟିକିରି ଲୋକଙ୍କୁ କାହାକୁ 2000, 5000 କରି ଦେବା। କିନ୍ତୁ ପଇସା ଯଦି ନାହିଁ, ତାହେଲେ ଏ ଯେଉଁ ଅଫିସର, ଜଜ୍, କଲେକ୍ଟର, ଏମାନେ ଦରମା ବାଦେ ବର୍ତ୍ତମାନ ଡିଜିରେ ଚାଲିଛି, ତମ ଗାଁ ଡିଜିରେ ଚାଲିଛି ଲାଇନି, ଝାଡ଼ା ବସିବାକୁ ତାଙ୍କ ପାଣି ଯୋଗାଇ ଦିଆଯାଉଛି, ତାଙ୍କ ଖାଦ୍ୟ ପାଇଁ ରିଲିଫ୍ ଦିଆଯାଉଛି। କିନ୍ତୁ ତମେମାନେ ଷ୍ଟ୍ରାଇକ୍ ନ କରିବାକୁ, ଆମ ଗାଁର ଚାଷୀ ଲୋକ ଷ୍ଟ୍ରାଇକ୍ ନ କରିବାରୁ ଦେଖ, ଏପର୍ଯ୍ୟନ୍ତ କୌଣସି ନେତା ଆସିକିରି ଲୋକଙ୍କୁ ନେଇକି ଷ୍ଟ୍ରାଇକ୍ କଲେଣି? ଦେଖ, ବର୍ତ୍ତମାନ ସେମାନେ ଇଲେକ୍ସନ୍ ଭୋଟ ସରିଗଲା ପରେ ଆଉ ଆସିବେନି। କିନ୍ତୁ ପ୍ରତି ମାସରେ ଓଡ଼ିଶାରେ 50,000 କୋଟି ଟଙ୍କା ମାସକୁ ବର୍ଷକୁ ଦରମା ପାଉଛନ୍ତି। 50,000 କୋଟି ଟଙ୍କା କିଏ ଦେଉଛି କହିଲ? ତମେମାନେ। ଆକ୍ଚୁଆଲି ମାଲିକ ତମେମାନେ, କିନ୍ତୁ ଦେଶଟା ଆମର ଓଲଟା ହେଇଯାଇଛି। ଆଜି ମାଲିକ ମାଗୁଛି ମୋତେ ଦିଅ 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 ଚାକରମାନଙ୍କୁ, ବୁଝିପାରୁଛ? କଲେକ୍ଟର, ବିଡିଓ, ତହସିଲଦାର ହେଉଛି ଚାକର ସେମାନେ। ମାଲିକ ଦିଅ ଦିଅ, ମୁଠେ ଚାଉଳ ଭାତ ଦିଅ, ଡାଲି ଦିଅ, କ୍ୟାଣ୍ଡେଲ ଦିଅ, ବୁଝିଲେ, ମାଗଣା ଖାଦ୍ୟ ଦିଅ। କାରଣ ଆମେ ମାଲିକ ମାନେ ଚାକର ଅବସ୍ଥାକୁ ଆସିଯାଇଛି। ମାନେ ଆମେ ଜାଣିପାରୁନି, ଆମେ ଭାବୁଛେ ଆମେ ଚାକର, କଲେକ୍ଟର ହେଉଛି ଆମର ମାଲିକ, ସେ କି ନାହିଁ? ସେମାନେ ଚାକର। ସେମାନେ କିନ୍ତୁ ଜାଣିସାରିଲେଣି ଏ ଲୋକଙ୍କ ମୁଣ୍ଡରେ କିଛି ନାହିଁ, ୟାଙ୍କ ମୁଣ୍ଡରେ ଗୋବର ବସିଛି ନା କି ଇଏ ଟଙ୍କିକିଆ। ହଁ, ଆଉ ଗୋଟେ ଜିନିଷ ବଡ଼ ଜିନିଷ ଜାଣିନ, ଗାଁକୁ ଦେଖିବ ମଝିରେ ମଝିରେ ଗୋଟେ ଗୋଟେ ବାହାରୁ ଲୋକ ଆସୁଥିବେ ସବୁ, ତମେ ନଜର କରିପାରୁନଥିବ, ଦ୍ୱିପହରେ ପଳେଇ ଆସୁଥିବେ। ସେମାନେ ଆସିକି ଗାଁରେ ମାନେ ଟାଲି କରୁଛନ୍ତି ଲୋକ କେମିତି ଅଛନ୍ତି। ଲୋକ କଥା ଆରେ 2 ଦିନ ଖାଇବା ହେଲାଣି ଆମ ଗାଁରେ। ସେ ଦେଖୁଛନ୍ତି ଯାଇକି, ତମେ ଇଣ୍ଟରେଷ୍ଟ ପାଇପାରୁନ। ମୋଦି ଜାଣିଛ ପୁରୀରେ ଠିଆ ହେଇଥାନ୍ତା, ପ୍ରଧାନମନ୍ତ୍ରୀ ଏମପି ଠିଆ ହେଇଥାନ୍ତା, ସେ ଇଣ୍ଟେଲିଜେନ୍ସରୁ ନେଇଗଲା ଯେ ପୁରୀରେ ଜିତି ପାରିବନି, କାରଣ ପୁରୀରେ ଏଠି ନବୀନ ପଟ୍ଟନାୟକ, ମାନେ ଓଡ଼ିଶାରେ ବିଜେଡ଼ିର ଅଧିକ ଅଛି। ତେଣୁ ଆମେ ମାନେ ଗାଁରେ ଲୋକ କେମିତି କ'ଣ ଖାଉଛି, ବାତ୍ୟାରେ କେମିତି ଅଛି, ଆର ଇଣ୍ଟେଲିଜେନ୍ସ ରିପୋର୍ଟ ସେମାନେ ନେଇଯାଉଛନ୍ତି, ନେଉଛନ୍ତି ଯେ ଗାଁ ଲୋକ ଦି ବକ୍ତ ଯଦି ଆଉ ଦି ବକ୍ତ ଖାଇବାକୁ ଦେଇଦେବ, ଇଏ ପୁରା ମାଗଣାରେ 5 ବର୍ଷ 25 ବର୍ଷ ଭୋଟ ଦେଇଦେବେ। ମାନେ ଆମ ମୁଣ୍ଡ ଅଲରେଡ଼ି ଭାତ ଡାଲମା ଭିତରେ ସୀମିତ ହେଇଯାଇଛି। ଆଉ ଗାଁ ଲୋକ ଇଏ ଯଦି 50,000 ଟଙ୍କା ପାଇଯିବ, ଇଏ ସାଙ୍ଗେ ସାଙ୍ଗେ ଯାଇକି ସରପଞ୍ଚ କମ୍ପ୍ଲେନ୍ କରିଦେବ, ସିଏ କାହିଁ 50 ପାଇଲା, ମାନେ ଆମ ଗାଁ। କିନ୍ତୁ ସେମାନେ 5 ଲକ୍ଷ ଟଙ୍କା ଦରମା ପାଉଛନ୍ତି ମାସକୁ, 10 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତାଙ୍କ ଭିତରେ କମ୍ପ୍ଲେନ୍ ନାହିଁ। କେଉଁ ଜଜ୍, କେଉଁ କଲେକ୍ଟର କାନା କମ୍ପ୍ଲେନ୍ କରୁଛି? ତମେ 50,000 ପାଇଲେ ଦେଖ, ଗାଁ ଭିତରେ ଯଦି ତମ ଘର ଆ ଘର ପଡ଼ିଯିବ, ସେ ଲୋକଟା ଭାରି ଖୁସି ହେବ, ଯାହା ହଉ ସେଟା ପଡ଼ିଛି, ଘରଟା ବଢ଼ିଆ ହେଇଛି। ମାନେ ତମ ମୋ ଘର ପଛେ ପଡ଼ିଛି, ଯଦି 5 ଜଣ ମୋର ଭାଇ ଭଉଣୀ କୁଟୁମ୍ବ ଘର ପଡ଼ିଯାଇଛି, ଭଗରିଆ ଘର, ମୁଁ ଭାରି ଖୁସି ହେବି। ତେଣୁ ଆମ ଗାଁ ମାନଙ୍କର ଅବସ୍ଥା ହେଉଛି ଆମେ ପର କଙ୍କଡ଼ା, ପର ଘରକୁ ଆମେ ପରେ ଭିଡ଼ିବା, ମାନେ ଆମ ନିଜ ଗୋଡ଼କୁ ମାନେ ଅନ୍ୟକୁ ଭିଡ଼ିବା ଆମକୁ। ତେଣୁ ବର୍ତ୍ତମାନ ତମେ ମାଲିକ, ଏଠି ଚାକର ହେଇଯାଇଛି ମାଲିକ, ମାଲିକ ହିଁ ଚାକର। ମାଲିକ ମାଗୁଛି ଆମକୁ ରିଲିଫ ଦିଅ, ମାଲିକ ମାଗୁଛି ଆମକୁ ପାଲ ଦିଅ, ମାଲିକ ମାଗୁଛି ଆମକୁ ଚୁଡ଼ା ଦିଅ, ମାଲିକ ମାଗୁଛି ଆମକୁ ଭତ୍ତା ଦିଅ, ମାଲିକ ମାଗୁଛି ଆମକୁ ଇନ୍ଦିରାବାସ ଦିଅ। କିନ୍ତୁ ଚାକର କହୁଛି ମୁଁ କିଛି ଦେବିନି, ତମେ ମାନେ ହଉଛ ଡକାୟତ, ତମେ ବାଡ଼ିଆ ବାଡ଼ି ହଉଛ, ମୁଁ କିଛି ଦେବିନି। ବୁଝିଲେ? ପୋଲିସ ଲଗେଇକି ତମକୁ ବାଡ଼େଇବି। ଚାକର ମାନେ କହୁଛନ୍ତି, ମାନେ କଲେକ୍ଟର, ଜଜ, ନେତା କଣ କହୁଛି, ତମକୁ ବାଡ଼ିଆ ହବ, ଖାଲି ଏମିତି କଣ କରୁଛ, ଖାଲି ବାଡ଼ିଆ ବାଡ଼ି କାହିଁ ଗାଁରେ ହଉଛ? ତମେ ମାନେ ହଉଛ ମାଲିକ, ତମ ଟ୍ୟାକ୍ସ ପଇସାରେ ଏଇ ଯୋଉ ପିନ୍ଧୁଛ, ଖାଉଛ, ପିଉଛ, ଡାଲି ଚାଉଳ, ଟ୍ୟାକ୍ସ ପଇସାରେ ଏମାନେ ମାସକୁ 10 ଲକ୍ଷ ଦରମା ପାଇକି ତମକୁ ପିଟୁଛନ୍ତି ଏବଂ ପିଟିବେ ମଧ୍ୟ, କାରଣ ତମେମାନେ ତାଙ୍କୁ ଭୟ କରୁଛ। ଦୁନିଆ ବଦଳୁନି ତିନିଟା ଜିନିଷ: ଗରିବ ଭୟ କରୁଛି, ମଧ୍ୟବିତ୍ତ ଲୋକଙ୍କ ପାଖରେ ସମୟ ନାହିଁ, ଆଉ ଧନୀର ଆବଶ୍ୟକତା ନାହିଁ। ଭାଇ, ତମେ ଜାଣିଥିଲ, ଭାବି ଜାଣିଥିଲ ତମେ ମାଲିକ ବୋଲି ମାଗୁନି। ଆମେ ଜବରଦସ୍ତି ଯାଇକି ଆଣିବା କଥା, କାରଣ ଆମେ ଯେଉଁ ଟ୍ୟାକ୍ସ ଦେଇଦେଉଛି, ସେ ଟ୍ୟାକ୍ସଟା ଯାଇକି ବ୍ୟାଙ୍କରେ ପହଞ୍ଚି ଯାଉଛି। ବ୍ୟାଙ୍କଟା ହେଉଛି ମାନେ ଅଫିସରମାନଙ୍କ ହାତରେ। ଆମେ ଯାଇକି ମାଗୁଛି ଆମକୁ ଲୋନ୍ ଦିଅ, କିନ୍ତୁ ସେମାନେ ଲୋନ୍ ଦରକାର କହୁନାହାନ୍ତି। କି ତମେ ପଚାରୁଛନ୍ତି ମାଲିକ ବାବୁ ଆମେ ଲୋନ୍ ନେବୁ, ସେ ମନକୁ ମନ ସକାଳେ ପକେଇ ସନ୍ଧ୍ୟାରେ ଲୋନ୍ ନେଇଯାଉଛନ୍ତି କୋଟିଏ ଟଙ୍କା। ତେଣୁ ତମ ହାତରୁ ବ୍ୟାଙ୍କ ଖସିଗଲା, ତମ ହାତରୁ କଲେକ୍ଟର ଅଫିସ ଖସିଗଲା। କଲେକ୍ଟର ଗୋଟେ ଇଏ ଥିଲା, ଗୋଟେ ମାଲିକଟେ ଥିଲା, ସିଏ ଗୋଟେ କ୍ଷୀର ସିଝେଇବା ପାଇଁ ଗୋଟେ ଚାକରକୁ ରଖିଲା। କହିଲା କ୍ଷୀର ଫିର ସିଝେଇକି ଦେବ। ଚାକର କ'ଣ କଲା, ଅଧା କ୍ଷୀର ପିଇ ଦେଇକି ଅଧା କ୍ଷୀର ମାଲିକକୁ ଦେଲା। ମାଲିକ ଦେଖିଲା ଏଇଟା ସବୁ ପିଇ ଦେଉଛି, ଅଧେ ପିଇ ଦେଉଛି, ଆଉ ଗୋଟେ ରଖିଦେଲେ ଆଉ ପିଇ ପାରିବେନି। 2 ଜଣ ମିଶିକି ଶିଖା ଶିଖା ହେଇଗଲେ, 750 ପିଇଦେଲେ, ଆକୁ 250 ଦେଇଦେଲେ। ଇଏ କହିଲା କ'ଣ 250 ପାଣି ପାଣି କ୍ଷୀର, ଆଉ କହିଲା ଆଉ ଗୋଟେ ରଖିବି। 3 ଜଣ ଆଉ ପାଣି ପିଇ ଦେଇକି ଏଇ ଶୋଇଲା ଅବସ୍ଥାରେ ଆଉ ଓଠରେ ମାରିଦେଲେ, ଟିକେ ସର ମାରିଦେଲେ।
ଇଏ ଉଠି ମାରିଲେ, କ୍ଷୀର କାଇଁ? ନା ପିଇଛନ୍ତି ବା, ତମ ଓଠରେ ଲାଗିଛି ଦେଖୁନ। ବର୍ତ୍ତମାନ ଅବସ୍ଥା ହେଲା ସେଇଆ। ମାଲିକ ଆମେ ଗୁଡ଼ାଏ ଚାକରକୁ ରଖିସାରିଲେଣି। ଜଜ କଲେକ୍ଟର ବିଡିଓ ବହୁତ ହଜାର ହଜାର, 4 ଲକ୍ଷ ଆମ ଓଡ଼ିଶାରେ ଚାକର ଅଛନ୍ତି। ଚାକର ସବୁ ପଇସା ନେଇସାରିଲେଣି। ତମେ ବର୍ତ୍ତମାନ ଇଏ ମାଗଣା ଭାତ ଡାଲିକି ଅନେଇକି ବଇଛ। ଭାଇ, ସତ ନା ମିଛ? ବର୍ତ୍ତମାନ ଚିନ୍ତା କରନ୍ତୁ ଓଡ଼ିଶାର ଭାଇମାନେ।